କମାର ପରିବାରର ଜୀବିକା ଛଡ଼ାଇ ନେଲା କରୋନା କଟକଣା। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ଆଦିବାସୀ କମାର ପରିବାର କାହାଣୀ। ପ୍ରତିଦିନ ଏହି କମାର ପରିବାରର ସ୍ତ୍ରୀ ଓ ପୁରୁଷ ଲୁହା ତିଆରି କୃଷି ସରଞ୍ଜାମ ଦା, କୁରାଢ଼ୀ, ଲଙ୍ଗଳ ମୁନ, କୋଡ଼ି, କୋଦାଳ ତିଆରି କରନ୍ତି। ବର୍ଷ ତମାମ କୃଷକମାନଙ୍କୁ କୃଷି ସରଞ୍ଜାମ ବିକ୍ରି କରି ପରିବାର ଭରଣ ପୋଷଣ କରିଥାନ୍ତି। ଏବର୍ଷ କରୋନା ସେମାନଙ୍କ ପାଇଁ କାଳ ହୋଇଛି। ତିଆରି ହୋଇଥିବା ସାମଗ୍ରୀ ବିକ୍ରି ହୋଇପାରୁନି। ଫଳରେ ଜୀବିକାକୁ ନେଇ ସଂଘର୍ଷ କରୁଛନ୍ତି ଆଦିବାସୀ କମାର ପରିବାର। ଖାଲି ସେତିକି ନୁହେଁ, ଆଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର ହେଉଥିବା କାରଣରୁ ସେମାନେ ପ୍ରସ୍ତୁତ କରୁଥିବା ସାମଗ୍ରୀର ଚାହିଦା ମଧ୍ୟ କମିଯାଉଛି, ଯାହାକି ସେମାନଙ୍କ ପାଇଁ ଆଉ ଏକ ଚିନ୍ତାର କାରଣ ହୋଇଛି। ଏବେ ପରିବାର କେମିତି ଚଳାଇବେ, ସେଇ ଚିନ୍ତାରେ ପଡ଼ିଛନ୍ତି ଆଦିବାସୀ କମାର ପରିବାର।
କସନା ଟଙ୍ଗିଆ ଇଲା କରି ବନାବାର ନାଇଁ, କିନ୍ତୁ ତ ବଜାର ତ ବସବାର ନାଇଁ, କେମିତି ବ୍ୟବହାର ପାତି ହେବା? ତ ଜାଣୁଛ ତ, ଇଟା ତ ଠିକଠାକ କରି ପରିବାର ଚଲବାର ହଉଛି ନା। କମର ବଜାର ପାତି ଜି ହେଲା ଯେ କମର ନୁ ଟଙ୍ଗିଆ କସନା ଇଲା କଡ଼େଇ ପନକି ସବେ ନାଇଁ, କିନ୍ତୁ ଜମ୍ବା ତାର ଏବେ ଜମ୍ବା ଦିନ ତ ଏନି ନେ। ବଜାର ତ ବସବାର ନାଇଁ, କୋରୋନା ଭଗବତୀ ତ ସବୁ ବଜାର ବି ବନ୍ଦ ହେଇଛେ ନେ।
କାଁ କରସୁଁ ଆଜ୍ଞା, ସାଲ ଧରସୁଁ, କଲା ଅଙ୍ଗରା ବି ଅଭାବ ହେଇ ଯାଉଛେ। କିସାନର କାମ କରଲେ ଖାଉଛୁ, ନି ମିଲଲେ ନି।
କାଁ ଅସୁବିଧା?
ଅଜାନ ପେଚ ପଜନ ହେଲେ ତ ପଇସା ପତର ଅନେକ ପନେକ ମିଲଲେ ତ ଶାଗରେ ଡାଲରେ ନୁନରେ ମରିଚରେ କରସୁଁ, ନି ହେଲେ ତ କିଛି ନି। ହେ କିସାନର ଅସରା କରି କରି ଖାଇବା ଲୋକ। ଆମର ଜମିନ ନି, ଭଡ଼ା ନି, ଖେତ ନି, ଖଲା ନି, କିଛିଟା ନି। ଇ ବର୍ଷେ ତ ଏଇ ଅପଡାଉନ ତ ଆଜ୍ଞା ସବୁ ଇ ହେଇଗଲା ନା, କିଛି କାମ ଚଲବାର ନି, ଧାମ ଚଲବାର ନି, କିଛି ନି ନା।